କଳାହାଣ୍ଡି ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତିର ବାର୍ତ୍ତାବହ କଳାହାଣ୍ଡି ଉତ୍ସବ ଘୁମୁରା କୋକସରା ବ୍ଲକ ସ୍ତରୀୟ ଗୁଡହାଣ୍ଡି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ବ୍ଲକର ବିଭିନ୍ନ 22 ପଞ୍ଚାୟତର ବିଭିନ୍ନ ସାଂସ୍କୃତିକ ଦଳ, ବ୍ଲକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ବ୍ଲକ ଛକରେ ବୁଢ଼ାରଜା ଦେବଙ୍କ ମଶାଲକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଦେବାଦେବୀଙ୍କ ମଶାଲ ଶୋଭାଯାତ୍ରାରେ ଏକ ଭବ୍ୟ ପଟୁଆର ଗୁଡହାଣ୍ଡି ଉତ୍ସବ ମଞ୍ଚରେ ପହଞ୍ଚିବା ପରେ ପୂଜକ ନନ୍ଦକିଶୋର ଧରୁଆ ପୂଜାର୍ଚ୍ଚନା କରି ମଞ୍ଚ ପୂଜନ କରିଥିଲେ।
ପ୍ରଥମେ ସମସ୍ତଙ୍କୁ ନବବର୍ଷ ତଥା କଳାହାଣ୍ଡି ଉତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମର 27ତମ କଳାହାଣ୍ଡି ଉତ୍ସବ କୋକସରା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି।
ନିଶ୍ଚିତ ଭାବରେ କଳାହାଣ୍ଡି ଉତ୍ସବ ଘୁମୁରା କୋକସରା ବ୍ଲକ ଅନୁକୂଲ୍ୟରେ ହେଉଥିବା ଉତ୍ସବ ବହୁତ ଆଡ଼ମ୍ବର ସହିତ ହେଉଛି, ବହୁତ ଗୋଟେ ଏ ଜାଗାରେ ଆବଶ୍ୟକତା ରହିଛି।
ଉଦ୍ଘାଟନୀ ମହୋତ୍ସବରେ କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ତଥା ରାଜ୍ୟ ଓମ୍ଫେଡ ସଭାପତି କିଶୋର ଚନ୍ଦ୍ର ପ୍ରଧାନୀ, ତହସିଲଦାର ନବୀନ କିଶୋର ପାଢ଼ୀ, ସମିତି ସଭ୍ୟ ସଭାପତି ଘନଶ୍ୟାମ, ଜିଲ୍ଲା ପରିଷଦ ସଭ୍ୟ ବୈଜୟନ୍ତୀ ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟ ତ୍ରିନାଥ ବାଗ ଗୁଡହାଣ୍ଡି ମଞ୍ଚ ଉଦ୍ଘାଟନ କରିଥିଲେ।
ଆଜି ଆମେ ବହୁତ ଖୁସି ଲାଗିଲା କି କୋକସରା ସବୁ ବର୍ଷ ଏଭଳି ଏକ ବଡ଼ ପ୍ରକାର ମହୋତ୍ସବ ଆୟୋଜନ କରୁଛି ଆଉ ଏଠି ସବୁ ପ୍ରକାର ଟ୍ରାଇବାଲ୍ ଡ୍ୟାନ୍ସ ହଉ କି ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ହଉ।
ଆମେ କୋଟପାଡ଼ କଳା ବିକାଶ କେନ୍ଦ୍ରର କଳାକାରମାନେ କୋରାପୁଟରୁ ଆସିଛୁ। ଆମେ ଗୋଟେ ବ୍ଲକରେ ଏତେ ବଡ଼ ଆୟୋଜନ ହେଉଛି, ତାହା ଦେଖି ଆମେ ବହୁତ ଖୁସି।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।